କିନ୍ତୁ ଏକ୍ଜିଟ୍ ପୋଲ୍ ତ କିଛି ସୂଚନା ଆସିବ, କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହେଁ। ମୁଁ ତାକୁ ବହୁତ ଗୁରୁତ୍ୱ ଦେଉନି। ଅସଲ କଥା ହେଉଛି, ଆମେ ଓଡ଼ିଶାରେ, ଭାରତବର୍ଷ ଅନ୍ୟ ଜାଗାକୁ ନଦେଲେ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଅଞ୍ଚଳକୁ ଆମେ ଯାଇଛୁ, ଲୋକଙ୍କ ହାତରେ କଥାବାର୍ତ୍ତା କରିଛୁ। ଏଠି ଗୋଟାଏ ସ୍ଲୋଗାନ ଯେମିତି ଥିଲା ଯେ ଆମେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଦେବା, ଓଡ଼ିଶାରେ କିନ୍ତୁ ଗୋଟା ଥିଲା ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଦେବା। କିନ୍ତୁ ତା ସାଙ୍ଗରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଉ ଗୋଟେ ଫ୍ୟାକ୍ଟର ଥିଲା ଓଡ଼ିଶାରେ, ସେଇଟା ହେଉଛି 20 ବର୍ଷ ଶାସନ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଜବରଦସ୍ତ ଥିଲା। ତ କିଛି ଲୋକ ପରିବର୍ତ୍ତନ ପାଇଁ ମଧ୍ୟ ଥିଲେ। ସେଇ ପରିପ୍ରେକ୍ଷୀରେ ହେଇଛି। କିନ୍ତୁ ତା ଭିତରେ ଗୋଟାଏ ବଡ଼ ଦିଗ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଇ ନିର୍ବାଚନରେ ମୁଁ ଦେଖିଲି, ଗୋଟେ ଏଇଠି ଆପଣ କହିପାରନ୍ତି ଇନଭିଜିବୁଲ୍ ଶକ୍ତି ଭଳି ତାଙ୍କର, ସେ ହେଉଛି ମହିଳାମାନଙ୍କ ଭିତରେ। ମୋର ଯାହା ନିଜର ଆସେସମେଣ୍ଟ, ଯେତେ ମହିଳା ଭୋଟ କେନ୍ଦ୍ରକୁ ଯାଇଛନ୍ତି ତା ଭିତରେ 50% ମହିଳା ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି। ସେଇଭଳି ଭାବରେ ବୁଢ଼ା ବୁଢ଼ୀ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁ 48 ଲକ୍ଷ, ତା ଭିତରୁ ଅଧିକାଂଶ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରନ୍ତି। ସେଇଥିପାଇଁ ଏଠି ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ନବୀନ ପଟ୍ଟନାୟକ ବିଧାନସଭାରେ ସରକାର ଗଠନ କରିବା ପାଇଁ ସଂଖ୍ୟାଗରିଷ୍ଠତା ପାଇବେ ବୋଲି ମୋର ବିଶ୍ୱାସ ଅଛି। 80-82 ସିଟ୍ ତାଙ୍କ ହାତକୁ ଆସିବ ବୋଲି ମୋର ବିଶ୍ୱାସ। କିନ୍ତୁ ଲୋକସଭା କ୍ଷେତ୍ରରେ ଏତିକି ସରକାରୀ ବିଧାନସଭା କ୍ଷେତ୍ରରେ ପାଇ ମଧ୍ୟ ଲୋକସଭା କ୍ଷେତ୍ରରେ ପ୍ରାୟ 50% ଆସନ ସେ ହରାଇଯିବେ। ତାଙ୍କର 20ଟା ଥିଲା, ସେଥିରୁ 50% ରହିବେନି ମୁଁ ଭାବୁଛି ସର୍ବାଧିକ। ନାଇଁ, ବିଜେପିର ମୁଁ ତ ଭାବୁଛି ବିଜେପିର 40 ଉପରକୁ ବିଧାନସଭା ସିଟ୍ ଯିବ ନିଶ୍ଚିତ ଭାବରେ। ଲୋକସଭାରେ ମୁଁ କହିଲି ଅଧିକାଂଶ ତା ନବୀନ ପଟ୍ଟନାୟକ ଯେଉଁଟା ନ ପାଇବେ ସେଟା ବିଜେପି ଆଡ଼କୁ ହିଁ ଯିବ, କାରଣ ବିଜେପି ସପକ୍ଷରେ, ମୋଦିଙ୍କ ସପକ୍ଷରେ ଲୋକସଭାରେ ହାୱା ଥିଲା। ଆପଣ ବାହାରେ ଦେଖିପାରିବେ, ଭିତରେ ବି ଦେଖିପାରିବେ, ଲୋକଙ୍କୁ ପଚାରିଲେ ବି ଜାଣିହେବ। ତେଣୁ ମୁଁ ଭାବୁଛି, ଯେମିତି କହିଲି ପରା, 50% ଆସନ ବିଜେପି ହାତକୁ ଯିବ, ଏ ବିଶ୍ୱାସ ଗୋଟେ ଦେଖାଦେଇଛି। କିନ୍ତୁ ମୁଁ କହିଲି ଗୋଟେ ନବୀନ ପଟ୍ଟନାୟକ ଗୋଟେ ଇନଭିଜିବୁଲ୍ ଭୋଟ ଅଛି, ଯେଉଁଟା ମହିଳା ଆଉ ବୁଢ଼ାବୁଢ଼ୀ, ସେଇଟା କେତେ ଦୂର କରିବ। କଂଗ୍ରେସ ଯେତେ ଗଣନା କଲେ ମଧ୍ୟ ଗୋଟିଏ ଦୁଇଟି ଲୋକସଭା ଆସନ ପାଇଁ ଚେଷ୍ଟା କରୁଥିଲେ, ହେଇଛି କି ନାହିଁ ମୋର ସନ୍ଦେହ। କାହିଁକିନା କଂଗ୍ରେସ ସପକ୍ଷରେ କୌଣସି ବାତାବରଣ ନଥିଲା, ଆଉ କଂଗ୍ରେସ ସେ ବାତାବରଣଟାକୁ ନିଜେ ନିଜେ ନଷ୍ଟ କରିଦେଲା। କିନ୍ତୁ ବିଧାନସଭାରେ ଦେଖିବେ ଆପଣଙ୍କ, ବିଧାନସଭାରେ ଭୋଟ ପରସେଣ୍ଟେଜ ରାଜ୍ୟରେ ତାଙ୍କର କମିଯାଇପାରେ, କିନ୍ତୁ ବିଧାନସଭାରେ ଗତ ବିଧାନସଭାରେ ସେ ଦଳର ସଂଖ୍ୟା ଯେତିକି ଥିଲା ସେ ସଂଖ୍ୟା ଟିକେ ବଢ଼ିଯାଇପାରେ ବିଧାନସଭାରେ। କାହିଁକି ଅନେକ ଜାଗାରେ ଯେଉଁଠି ଲୋକମାନେ ବିଜେଡି ବିଜେପି କ୍ୟାଣ୍ଡିଡେଟ୍ସ ମାନେ ଲୋକ ଭଲ ପାଇନଥାନ୍ତି, କଂଗ୍ରେସର କିଛି ପୁରୁଣା ଲୋକ ଅଛନ୍ତି ଯେଉଁମାନଙ୍କ ବିଷୟରେ ଲୋକମାନଙ୍କ ଧାରଣା ଟିକେ ଭଲ, ତେଣୁ ସେମାନଙ୍କୁ ଲୋକ ଅନେକ ଜାଗାରେ ସମର୍ଥନ କରିଛନ୍ତି। ମୁଁ ଭାବୁଛି 1.5 ଡଜନ ଆସନ କଂଗ୍ରେସ ଆଡ଼କୁ ଯାଇପାରେ।